ବିଜେଡି ଛାଡ଼ିପାରନ୍ତି ପୂର୍ବତନ ସାଂସଦ ଭାସ୍କର ରାଓ। ଏ ଯାହା ବଡ଼ ସୂଚନା ଆସୁଛି, ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ଅନୁମାନ କରାଯାଉଥିଲା ଏ ବାବଦରେ ସେ ତାଙ୍କର ମତାମତ ରଖିପାରନ୍ତି ଏବଂ ଘୋଷଣା କରିପାରନ୍ତି ବୋଲି, ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ଡାକିଛନ୍ତି, ଇଏ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ଯିଏକି ବିଜେଡି ଛାଡ଼ୁଥିବା ନେଇ କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ଛାଡ଼ି ପାରନ୍ତି ବୋଲି ବି ନେଇକି ମଧ୍ୟ ଘୋଷଣା ପର୍ଯ୍ୟନ୍ତ କଥା ଯାଇଥିଲା। ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଏନ୍ ଭାସ୍କର ରାଓଙ୍କର ଇସ୍ତଫା କଥାକୁ ନେଇକରି ସ୍ପଷ୍ଟତା ଆସିଛି। ବିଜେଡିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଇଏ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା, ସାଂସଦ ରହିଛନ୍ତି, ବିଜେଡି ଛାଡ଼ିଛନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ। ବଡ଼ ସୂଚନା ଯାଉଛି, ଯେଉଁ ପ୍ରେସମିଟ୍ ଆସୁଛି ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ।
ଯାହା ପଚାରିବେ ତାର ଉତ୍ତର ଦିଆଯିବ। ତେଣୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ। ଏବଂ ଆଜି ଆମର ବିଜୁ ପରିବାରରେ ଯେଉଁମାନେ ଅଛୁ ଆଜି ପର୍ଯ୍ୟନ୍ତ ଏବଂ କାଲି ବି ରହିବୁ, ବିଜୁବାବୁଙ୍କର ନାଁରେ ଯେଉଁ ମଞ୍ଚରେ ଆମେ ସମସ୍ତେ ଅଛୁ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଆଜିଠାରୁ ଆମର ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଆଗକୁ ଆମର କାର୍ଯ୍ୟକଳାପ ଜାରି ରହିବ। ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ନୁହେଁ, ଏଇଟା ଗୋଟେ ସାମାଜିକ ପ୍ଲାଟଫର୍ମ। ଯେହେତୁ ଆମର ହିମିତା ବାବୁଙ୍କର ହଉ କି ମୋର ହଉ କି ବାକି କିଛି ସବୁ ଭାଇମାନଙ୍କର ଏଠାରେ ଉପସ୍ଥିତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ମ୍ୟୁନିସିପାଲିଟି ସଭ୍ୟମାନେ ଅଛନ୍ତି ଏବଂ ଅନେକ ଲୋକ ବାହାରେ ବି ଅଛନ୍ତି, ଜାଗା ହଉନି ବୋଲି କିଛି କିଛି ଲୋକ ଏଠି ଅଛନ୍ତି। ଯେଉଁମାନେ ବି ଅଛନ୍ତି ଆମ ସହିତ, କାହାକୁ ଏ ମଞ୍ଚରେ ଯୋଗ ଦେବା ପାଇଁ ବାଧ୍ୟ କରିବାର ପ୍ରଶ୍ନ ନାହିଁ। ଏ ମଞ୍ଚରେ ଯେଉଁମାନେ ଉତ୍ସାହିତ ହେଇକରି ଯଦି ରହିବେ, ସେମାନେ ସାଙ୍ଗରେ ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ମେସେଜ ଦେବା ପାଇଁ ସମସ୍ତଙ୍କୁ ଡାକିଛୁ ଏବଂ ସମସ୍ତେ 4 ଦିନ ହେଲା, ଗତ 4 ଦିନ ହେଲା ମୋ ସହିତ ବ୍ୟକ୍ତିଗତ ଭାବେ ତାଙ୍କର ମତ ଆଲୋଚନା ସବୁ କରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିଛନ୍ତି, ବିଭିନ୍ନ ସଂଘ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ବୁଦ୍ଧିଜୀବୀ, ଆମ ଅଞ୍ଚଳର ବିଭିନ୍ନ ବୟସ୍କ ଲୋକ ସମସ୍ତେ ମୋ ସହିତ ଆଲୋଚନା କଲେ, ପରାମର୍ଶ ଦେଲେ ଏବଂ ଆମର ଇଚ୍ଛା ଥିଲା ଯେଉଁମାନେ ରାଜନୀତିକ ଦଳରେ ଯେଉଁ କାମ କରିବା କଥା, ତାଙ୍କର ଯେଉଁ ଚୟନ ହେଲା, ଠିକ ଅଛି, ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମ ବାଟେ ରହିବା ବୋଲିକରି ଆମର ଇଚ୍ଛା ଥିଲା। କିନ୍ତୁ ସମସ୍ତଙ୍କର ପ୍ରେରଣାରେ ଆମେ ଆଉ ଟିକେ ବିସ୍ତାର ଆଲୋଚନା ପର୍ଯ୍ୟାଲୋଚନା ସମସ୍ତଙ୍କ ସାଙ୍ଗରେ କଲା ପରେ, ଆମ ସାଙ୍ଗରେ ଯେଉଁମାନେ 50 ବର୍ଷ ମୋର ଦୀର୍ଘ ଜୀବନରେ, ରାଜନୈତିକ ଜୀବନରେ 51-52 ବର୍ଷ ହେଲା, 74ରେ ମୋ ରାଜନୈତିକ ଜୀବନ ବିଜୁବାବୁଙ୍କର ସହିତ, ବିଜୁବାବୁଙ୍କର ପ୍ରେରଣାରେ ମୁଁ ଆରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ଜାଣିଛନ୍ତି। ବର୍ତ୍ତମାନ ଇଏ ସଙ୍କଟ ପରିସ୍ଥିତି ଆସିବ ମୁଁ କେବେ ବିଶ୍ୱାସ କରୁନଥିଲି ଏବଂ ଦଳକୁ ଆମେ 40 ବର୍ଷର ମୋର ଯେଉଁ ଜୀବନରେ 40 ବର୍ଷ ବୟସର ପରିଶ୍ରମ, କଠିନ ପରିଶ୍ରମ ଅର୍ପଣ ମୁଁ କରୁଥିଲି ଏବଂ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି ମୁଁ ପୁନର୍ବାର ଦୋହରାଇବି ନାହିଁ। ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି କ'ଣ ହେଲା କ'ଣ ନାହିଁ। ତା ତୁଳନାରେ ମୁଁ ଯାହା ପାଇଛି, ଦଳ ତରଫରୁ ଯାହା ପାଇଛି, ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଷ୍ଟେଟ୍ ପ୍ଲାନିଂ ବୋର୍ଡର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରିଛି, ରେକଗ୍ନାଇଜ୍ କରିକି ଦଳ ବି ମୋତେ କିଛି ଦେଇଛି।
ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ। ଏବଂ ନବୀନ ବାବୁଙ୍କର ସରକାରରେ ନବୀନ ବାବୁଙ୍କୁ ଧରିକି ନବୀନ ବାବୁଙ୍କର ଦ୍ୱାରା ଆମ ଜିଲ୍ଲାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଲୋକଙ୍କର ବଳରେ ଆମ ଲୋକଙ୍କ ପାଇଁ ଆମେ କରିପାରିଥିଲୁ।
କାହିଁକି ସେ ଭିତରେ ପଶିବାର କାହିଁକି?
ଆମେ କରିଥିଲୁ ଏ ଜିଲ୍ଲାର ଉନ୍ନତି ପାଇଁ କ'ଣ କ'ଣ କରିଥିଲୁ, ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ଡକ୍ୟୁମେଣ୍ଟାରୀ ମାଧ୍ୟମରେ କିମ୍ବା ଗସ୍ତ କରିବା ସମୟରେ ସବୁ କଥା ମୁଁ ବିବରଣୀ ଦେବାକୁ ଚାହୁଁଛି। ପାମ୍ପଲେଟ୍ ମାଧ୍ୟମରେ, ଡକ୍ୟୁମେଣ୍ଟାରୀ ମାଧ୍ୟମରେ, ସବୁ ମାଧ୍ୟମରେ ଆପଣମାନଙ୍କୁ ମାଧ୍ୟମରେ ଆମର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ଆମେ କ'ଣ ଜିଲ୍ଲା ପାଇଁ ଆମେ କରିଛୁ, ଯେଉଁ ଯେଉଁ ସରକାର ଥିଲେ ମଧ୍ୟ ଆମ ଲୋକଙ୍କ ପାଖରେ କେମିତି ଆମେ ବାନ୍ଧି ହେଇକି ରହିଥିଲୁ, ସେ କଥା ଆମେ ଆଗକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ଜୀବନରେ ସେବା ମନୋଭାବ ଥାଇକରି ଆମେ କାମ କରିବା ଆବଶ୍ୟକତା ଅଛି। ଏବଂ ମୁଁ ଭାଷଣରେ କହିଲା ଭଳିଆ ମୁଁ ଓଏସ୍ଆଇସିରେ ଦୁଇଥର କର୍ପୋରେସନ ଚେୟାରମ୍ୟାନ୍ ଥିଲି। ସରକାରୀ ଗାଡ଼ି ମୁଁ ନେଇନଥିଲି। ସରକାରୀ ଫାଇନାନ୍ସିଆଲ ବେନିଫିଟ୍ ଯେଉଁଟାକି ଆମକୁ TA DA କିମ୍ବା ଦରମା ଟଙ୍କାଟି ମୁଁ ନେଉନଥିଲି, ମୁଁ ଚ୍ୟାଲେଞ୍ଜ କରିକିରି କହିବି। ଏବଂ ମୁଁ ଗୋଟେ କର୍ପୋରେସନର ଥିଲି, ORHDC, ତାହିଁରେ ମଧ୍ୟରୁ ସରକାରୀ ଗାଡ଼ି କିମ୍ବା ସରକାରୀ ପଇସା ଦରମା ବାବଦରେ କିମ୍ବା TA ବାବଦରେ ଟଙ୍କାଟି ମୁଁ ନେଇନାହିଁ। ମୋର ବାପା ପରେ ମୁଁ ମାନିଥିଲି ବିଜୁବାବୁଙ୍କୁ ମୋର ଘରର ମୁରବୀ ବୋଲି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯାହା ମୁଁ କରିପାରିବି ଦଳ ପାଇଁ ମୁଁ କରିଥିଲି। ମୋର ଦୁଃଖ ନାହିଁ। ଷ୍ଟେଟ୍ ପ୍ଲାନିଂ ବୋର୍ଡର ଯେତେବେଳେ ମୋତେ ଚେୟାରମ୍ୟାନ୍ ଡେପୁଟି ଚେୟାରମ୍ୟାନ୍ କରାଗଲା, 2 ବର୍ଷ ପାଇଁ ମୁଁ ରହିଥିଲି। 2 ବର୍ଷର ଯାହା ଦରମା ମୁଁ ପାଇଥିଲି, 12-14 ଲକ୍ଷ ଟଙ୍କା ଦରମା ପାଇଥିଲି। ସେ ଟଙ୍କା ମଧ୍ୟରୁ ମୁଁ ଆମର ଜିଲ୍ଲାର ସଂଗଠନ ଭିତରେ ସଂଗଠନ କାର୍ଯ୍ୟରେ, ସଂଗଠନ ମେଟେରିଆଲ ସଂଗ୍ରହ କରିବା କାର୍ଯ୍ୟରେ ମୁଁ ଦେଇଦେଲି। ଏଇଟା ମୋର ଭାଇମାନେ ସମସ୍ତେ ଏଠି ଜାଣିଛନ୍ତି। ମୁଁ ଘରକୁ ଟଙ୍କାଟି ମୁଁ କେବେ ହେଲେ ସରକାରୀ ଟଙ୍କା କିମ୍ବା ଅନ୍ୟାନ୍ୟ କଥା, ଗାଡ଼ି ବ୍ୟବସ୍ଥା ଯାହା ସରକାରୀ ନିୟମ ଅନୁଯାୟୀ ହକ୍ ଅଛି, ସେଟା ବି ମୁଁ ନେଇନଥିଲି। ମୁଁ କାହିଁକି ଏ କଥା କହୁଛି? ଆମେ ସେ ଆଦର୍ଶରେ ବଢ଼ି ଆସିଛୁ, ବିଜୁବାବୁଙ୍କର ଆଦର୍ଶରେ। ପଇସା ପଛରେ ଆମେ ନଥିଲୁ। ଏବଂ ମୋ ଜୀବନରେ ଟଙ୍କାଟି ଗଭର୍ଣ୍ଣମେଣ୍ଟ ସପ୍ଲାଏ କିମ୍ବା ଟଙ୍କାଟି କଣ୍ଟ୍ରାକ୍ଟରୀ କାମ ଯଦି କୋଉଠି ମୁଁ କରିଛି ବୋଲି ଯଦି କିଏ ପ୍ରମାଣ କରିଦେବେ, ତାହେଲେ ଇଏ ଜୀବନ ତ୍ୟାଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ ଦେଖୁଥିଲେ ସିଧାସଳଖ ଯାହା ଚିତ୍ର ଆପଣ ଶୁଣୁଥିଲେ ଏବଂ ବିଜେଡି ର ପୂର୍ବତନ ଯିଏ ସାଂସଦ ରହିଥିଲେ ଏନ୍ ଭାସ୍କର ରାଓ, ସେ ତାଙ୍କର ପଦ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି ଏବଂ ସ୍ୱାଭିମାନ ମଞ୍ଚ ନାମରେ ଗୋଟିଏ ସୋସିଆଲ ପ୍ଲାଟଫର୍ମ, ଯାହା କହିଲେ ଗୋଟେ ସାମାଜିକ ପ୍ଲାଟଫର୍ମକୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ କାମ କରିବା ପାଇଁ ଚାହିଁବେ ସେମାନେ ବି ଆସିପାରନ୍ତି ବୋଲି ମଧ୍ୟ ଆହ୍ୱାନ ଦେଉଥିଲେ।